ଗୁଡ୍ ମର୍ଣ୍ଣିଂ, ସୁପ୍ରଭାତ ଦର୍ଶକ ବନ୍ଧୁ। ମୁଁ ସରୋଜ ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ହେଉଛି ସେପ୍ଟେମ୍ବର ମାସ 11 ତାରିଖ, ସୋମବାର। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଦେଶ ବିଦେଶର ଏବଂ ଓଡ଼ିଶାର କେତେ ଗୁଡ଼ିଏ ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନଙ୍କୁ ଜାଣିବା ନିହାତି ଆବଶ୍ୟକ ଅଟେ। ଦୟାକରି ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ତା ସହିତ ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବର ଅଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମ ପାଖରେ ପହଞ୍ଚୁଥିବା ପ୍ରତ୍ୟେକ ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ଆପଣମାନେ ନୋଟିଫିକେସନ୍ ଦ୍ୱାରା ପାଇପାରିବେ। ତାହେଲେ ଆସନ୍ତୁ, ଡେରି ନକରି ଆଜିର ଖବର ଉପରେ ନଜର ପକାଇବା। ପ୍ରାଥମିକରେ 2030, ହାଇସ୍କୁଲରେ 322 ଶିକ୍ଷକ ପଦବୀ ଖାଲି। ରାଜ୍ୟ ସରକାର ଶିକ୍ଷାକୁ ଗୁରୁତ୍ୱ ଦେଇ ବିଭିନ୍ନ ଯୋଜନା କରୁଛନ୍ତି। ଏବେ 5ଟି ସ୍କୁଲ ରୂପାନ୍ତରିତ କରି କୋଟି କୋଟି ଟଙ୍କା ମଧ୍ୟ ଖର୍ଚ୍ଚ କରୁଛନ୍ତି। ହେଲେ ସ୍କୁଲ ଗୁଡ଼ିକରେ ଖାଲି ପଡ଼ିଥିବା ଶିକ୍ଷକ ପୂରଣ କରାଯାଉନଥିବାରୁ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହେବାରେ ଲାଗିଛି। ମନ୍ଦିର ଅଛି, ହେଲେ ଦିଅଁ ନଥିବା ସଦୃଶ୍ୟ ଭଳି ମନେ ହେଉଛି। ଏପରି ସ୍ଥଳେ କଳାହାଣ୍ଡି ଜିଲ୍ଲାର ଏକ ରିପୋର୍ଟ ଦେଖିଲେ ଜିଲ୍ଲାରେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ଭଳି ମନେହୁଏ। ଜିଲ୍ଲା ଶିକ୍ଷା ବିଭାଗରୁ ମିଳିଥିବା ତଥ୍ୟ ଅନୁଯାୟୀ ଜିଲ୍ଲାର 13ଟି ବ୍ଲକରେ 2432ଟି ସରକାରୀ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରହିଛି। ସ୍କୁଲ ଅନୁଯାୟୀ ଜିଲ୍ଲାରେ 5977 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀ ରହିବା କଥା। ହେଲେ ବର୍ତ୍ତମାନ 3947 ଜଣ ଶିକ୍ଷୟିତ୍ରୀ ଆଉ ଶିକ୍ଷକ ରହିଥିବା ବେଳେ 2030 ଶିକ୍ଷକ ଶିକ୍ଷୟିତ୍ରୀ ପଦବୀ ଖାଲି ପଡ଼ିଛି। ଜିଲ୍ଲାରେ ଖାଲି ପଡ଼ିଥିବା ଶିକ୍ଷକ ଶିକ୍ଷୟିତ୍ରୀ ସଂଖ୍ୟାକୁ ଅନୁପାତରେ ଦେଖିଲେ ପ୍ରାୟ 30% ରହିଛି। ସେହିପରି ଜିଲ୍ଲାର 13ଟି ବ୍ଲକରେ ସରକାରୀ ହାଇସ୍କୁଲ 178ଟି ରହିଛି। ସେଥିମଧ୍ୟରୁ ବର୍ତ୍ତମାନ 1431ଟି ଶିକ୍ଷୟିତ୍ରୀ ଶିକ୍ଷକ ଥିବାବେଳେ 322ଟି ପଦବୀ ଖାଲି ପଡ଼ିଛି। ଜିଲ୍ଲାର ଜୁନାଗଡ଼ ସରକାରୀ ହାଇସ୍କୁଲ, ଭବାନୀପାଟଣା ବ୍ରଜମୋହନ ଓ ବାଳିକା ଉଚ୍ଚ ବିଦ୍ୟାଳୟରେ ଜଣେ ଲେଖାଏଁ କ୍ଲାସ୍ 2 ପ୍ରଧାନ ଶିକ୍ଷକ ରହିଥିବା ବେଳେ ଏହି ତିନୋଟି ହାଇସ୍କୁଲରେ କ୍ଲାସ୍ 2 ପ୍ରଧାନ ଶିକ୍ଷକ ପଦବୀ ଖାଲି ପଡ଼ିଛି। ଚଳିତ ବର୍ଷ ଜିଲ୍ଲାର ସାତଟି ହାଇସ୍କୁଲକୁ ଅପଗ୍ରେଡ୍ କରାଯାଇ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ସାମିଲ କରାଯାଇଛି। ଆସନ୍ତା 2024-25ରେ ଜିଲ୍ଲାରେ ଆହୁରି 17ଟି ହାଇସ୍କୁଲକୁ ଅପଗ୍ରେଡ୍ କରାଯାଇ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ସାମିଲ କରାଯିବ ବୋଲି ଜଣାପଡ଼ିଛି। ଅନ୍ୟପକ୍ଷରେ ଗତବର୍ଷ ଖାଲି ପଡ଼ିଥିବା ସଂଖ୍ୟା ଅଧିକ ରହିଥିବା ବେଳେ ଚଳିତ ବର୍ଷ କିନ୍ତୁ ନୂତନ ନିଯୁକ୍ତି ପରେ ଖାଲି ପଡ଼ିଥିବା ଶିକ୍ଷକ ସଂଖ୍ୟା କମିଛି। ଆଉ କିଛି ମାସ ମଧ୍ୟରେ ନୂତନ ନିଯୁକ୍ତି ପରେ ଏହି ସଂଖ୍ୟା ଆହୁରି କମିବ ବୋଲି ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ସୂଚନା ମିଳିଛି। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଓଡ଼ିଶା ବିଧାନସଭାକୁ ମିଳିପାରେ ମହିଳା ବାଚସ୍ପତି, ଚର୍ଚ୍ଚାରେ ରହିଛି ଏହି ନେତ୍ରୀଙ୍କ ନାଁ। ଆସନ୍ତୁ ନଜର ପକାଇବା କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ। ସେପ୍ଟେମ୍ବର 22ରୁ ଆରମ୍ଭ ହେଉଛି ବିଧାନସଭା ମୌସୁମୀ ଅଧିବେଶନ। ଏହା ପୂର୍ବରୁ 21 ତାରିଖରେ ହେବ ବାଚସ୍ପତି ନିର୍ବାଚନ। ବିକ୍ରମ ଆରୁଖଙ୍କ ଇସ୍ତଫା ପରେ ଖାଲି ପଡ଼ିଥିଲା ବାଚସ୍ପତି ପଦ ପାଇଁ ହେବ ନିର୍ବାଚନ। ଏ ନେଇ 18 ତାରିଖରେ ନାମାଙ୍କନ ପତ୍ର ଦାଖଲ କରାଯିବ। ଏହା ପୂର୍ବରୁ ବାଚସ୍ପତି କିଏ ହେବ, ସେ ନେଇ ଚର୍ଚ୍ଚା ଜୋର ଧରିଛି। ଏଥର ଓଡ଼ିଶା ବିଧାନସଭାକୁ ଜଣେ ମହିଳା ବାଚସ୍ପତି ମିଳିପାରନ୍ତି ବୋଲି ଆଲୋଚନା ହେଉଛି। ଅତାବିରା ବିଧାୟିକା ସ୍ନେହାଙ୍ଗିନା ଛୁରିଆଙ୍କୁ ବାଚସ୍ପତି କରାଯାଇପାରେ ବୋଲି ବିଜେଡି ଶିବିରରେ ଆଲୋଚନା ହେଉଛି। ଆସନ୍ତା ସାଧାରଣ ନିର୍ବାଚନ ପୂର୍ବରୁ ବିଜେଡି ମହିଳା କାର୍ଡ ଖେଳିବାକୁ ଚାହୁଁଥିବାରୁ ସ୍ନେହାଙ୍ଗିନୀଙ୍କୁ ଓଡ଼ିଶା ବିଧାନସଭାର ପ୍ରଥମ ମହିଳା ବାଚସ୍ପତି କରିପାରେ ବୋଲି କଳ୍ପନା କରାଯାଉଛି। ସେପଟେ ଗୃହରେ ବିଜେଡ଼ିର ସଂଖ୍ୟା ଗରିଷ୍ଠତା ଥିବାରୁ ସେ ହିଁ କେବଳ ବାଚସ୍ପତି ପଦ ପାଇଁ ନାମାଙ୍କନ ଭରିବ। ତେବେ ଏହି ପଦବୀ ପାଇଁ ଦଳ କାହାକୁ ପ୍ରାର୍ଥୀ କରିବ, ତା ଉପରେ ରହିଛି ସମସ୍ତଙ୍କ ନଜର। ଏହା ବାଦ ଶାସକ ଦଳର ଅନ୍ୟ ତିନି ଜଣ ବରିଷ୍ଠ ବିଧାୟକଙ୍କ ନାଁକୁ ନେଇ ଆଲୋଚନା ଜୋର ଧରିଛି। ପ୍ରଫୁଲ୍ଲ ସାମଲ, ଅମର ଶତପଥୀ, ନୃସିଂହ ସାହୁ ଏବଂ ଦେବୀପ୍ରସାଦ ମିଶ୍ର ଏହି ବାଚସ୍ପତି ଦୌଡ଼ରେ ଥିବା ନେଇ ଚର୍ଚ୍ଚା ହେଉଛି। ପ୍ରାର୍ଥୀପତ୍ର ଦାଖଲ ପରେ ବାଚସ୍ପତି ପଦ ପାଇଁ ନିର୍ବାଚନ ହେବ। ତେବେ ଶାସକ ଦଳ ପକ୍ଷରୁ କାହାକୁ ବାଚସ୍ପତି ପ୍ରାର୍ଥୀ କରାଯିବ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଅନ୍ୟପଟେ ସଂଖ୍ୟା ଦୃଷ୍ଟିରୁ ବାଚସ୍ପତି ପଦ ଶାସକ ଦଳ ସପକ୍ଷରେ ଯାଉଥିବାରୁ ବିରୋଧୀ ଏହି ପଦ ପାଇଁ ପ୍ରାର୍ଥୀ ଦେଇପାରନ୍ତି। ଶାସକ ଦଳ କାହାକୁ ପ୍ରାର୍ଥୀ କରିବ, ତାହା ଏବେ ବି ସସ୍ପେନ୍ସରେ ରହିଛି। ସୂଚନା ଅନୁସାରେ ମେ 12 ତାରିଖରେ ବ୍ୟକ୍ତିଗତ କାରଣ ଦର୍ଶାଇ ବାଚସ୍ପତି ପଦରୁ ଇସ୍ତଫା ଦେବା ପରେ ଅର୍ଥମନ୍ତ୍ରୀ ହୋଇଥିଲେ ବିକ୍ରମ ଆରୁଖ। ହେଲେ ସେବେଠୁ ବାଚସ୍ପତି ପଦ ଖାଲି ପଡ଼ିଛି ଯେ ପଡ଼ିଛି। ସେବେଠୁ ଉପବାଚସ୍ପତି ରଜନୀକାନ୍ତ ସିଂ ଆକ୍ଟିଂ ବାଚସ୍ପତି ଦାୟିତ୍ୱ ନିର୍ବାହ କରୁଥିଲେ। ଲଞ୍ଚ ହେଲା ଭାରତ ମଧ୍ୟପୂର୍ବ ୟୁରୋପ କନେକ୍ଟିଭିଟି କରିଡର, ପ୍ରଧାନମନ୍ତ୍ରୀ ଦେଲେ ଗ୍ରୀନ୍ ସିଗ୍ନାଲ।
ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ତଥ୍ୟ କ'ଣ ରହିଛି। ଜି-20 ସମ୍ମିଳନୀରେ ଭାରତକୁ ଏକ ବଡ଼ ଉପହାର ଭେଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କନେକ୍ଟିଭିଟିକୁ ଗୁରୁତ୍ୱାରୋପ କରୁଥିବା ବେଳେ ଭାରତ ୟୁରୋପ ମଧ୍ୟରେ ଆରମ୍ଭ କରିଛନ୍ତି ରେଳ ସେବା। ୱାନ୍ ଫ୍ୟାମିଲି ସେସନରେ ଭାରତ ମଧ୍ୟ ପୂର୍ବ ୟୁରୋପ କନେକ୍ଟିଭିଟି କରିଡର ଲଞ୍ଚ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉଭୟ ଦେଶ ମଧ୍ୟରେ ବାଣିଜ୍ୟିକ ସମ୍ପର୍କକୁ ମଜବୁତ କରିବା ସହ ଉଭୟ ଦେଶ ମଧ୍ୟରେ ସଂଯୋଗକୁ ବୃଦ୍ଧି କରିବା ଉଦ୍ଦେଶ୍ୟରେ ଏହି ସେବାକୁ ଆରମ୍ଭ କରାଯାଇଛି। କନେକ୍ଟିଭିଟି କ୍ଷେତ୍ରରେ ପ୍ରଧାନମନ୍ତ୍ରୀଙ୍କର ଏହା ଏକ ଐତିହାସିକ ନିଷ୍ପତ୍ତି ଭାବରେ ଲିପିବଦ୍ଧ ହୋଇ ରହିବ। ତେବେ ଭାରତ, ୟୁଏଇ, ସାଉଦି ଆରବ ଏବଂ ୟୁରୋପୀୟ ଦେଶଗୁଡ଼ିକ ମଧ୍ୟରେ ଭିତ୍ତିଭୂମି ଏବଂ ସଂଯୋଗ ରକ୍ଷା କରିବା ଏହାର ପ୍ରଥମ ତଥା ମୁଖ୍ୟ ଉଦ୍ଦେଶ୍ୟ। ଏହି କରିଡର ସାରା ବିଶ୍ୱ ପାଇଁ ଏକ ସ୍ଥାୟୀ ପଥ ହେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଏହା ବ୍ୟତୀତ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ମଧ୍ୟ ଏକ ନୂତନ ରେଳବାଇରେ ଏକ ମହତ୍ତ୍ୱପୂର୍ଣ୍ଣ ବିନିଯୋଗ ଘୋଷଣା କରିଛନ୍ତି। ଚାକିରି କ୍ଷେତ୍ରରେ ନୂଆ ପଦବୀ ଏବଂ ଖାଦ୍ୟ ଓ ସୁରକ୍ଷା କ୍ଷେତ୍ରରେ ସକାରାତ୍ମକ ପ୍ରଭାବକୁ ଦୃଷ୍ଟିରେ ରଖି ଅଙ୍ଗୋଲାଠାରୁ ଭାରତୀୟ ମହାସାଗର ପର୍ଯ୍ୟନ୍ତ ଏକ ରେଲୱେ ଲାଇନ୍ ପ୍ରସ୍ତୁତ କରିବା ପାଇଁ ଘୋଷଣା କରିଛନ୍ତି। ସେହିପରି ସାଉଦି ଆରବର ପ୍ରଧାନମନ୍ତ୍ରୀ ମହମ୍ମଦ ବିନ୍ ସଲମାନ ଭାରତ ମଧ୍ୟ ପୂର୍ବ ୟୁରୋପ ମଧ୍ୟରେ ସିଧାସଳଖ ସଂଯୋଗ ଏବଂ ଯୋଗାଯୋଗ 40% ହ୍ରାସ ପାଇବା ଦର୍ଶାଇ ଏଥିପ୍ରତି ଉପଯୁକ୍ତ ପଦକ୍ଷେପ ନେବା ପାଇଁ ଉପଦେଶ ଦେଇଛନ୍ତି। ତେବେ ୟୁରୋପର ରାଷ୍ଟ୍ରପତି ଉର୍ସୁଲା ଭନ୍ ଡେର୍ ଏହାକୁ ସମର୍ଥନ ଜଣାଇଛନ୍ତି। ଏହି କରିଡର ଭାରତ ମଧ୍ୟ ପୂର୍ବ ୟୁରୋପ ମଧ୍ୟରେ ଯୋଗାଯୋଗକୁ ସହଜ କରିବ ବୋଲି ସେ ପ୍ରକାଶ କରିଛନ୍ତି। ଆମେରିକା, ୟୁରୋପ, ୟୁଏଇ ଏବଂ ଅନ୍ୟ ପ୍ରମୁଖ ରାଷ୍ଟ୍ରମାନଙ୍କ ମଧ୍ୟ ସହଯୋଗିତାକୁ ନେଇ ବିସ୍ତୃତ ଯୋଜନାକୁ ସଫଳ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ତେବେ ବିଶେଷ କରି ବାଣିଜ୍ୟ କ୍ଷେତ୍ରକୁ ଲକ୍ଷ୍ୟ ରଖି ଏହି ଯୋଜନା କରାଯାଇଥିବା ବେଳେ ଏହା ରାଜନୈତିକ କ୍ଷେତ୍ରରେ ମଧ୍ୟ ବିସ୍ତାର କରିବ ବୋଲି ଆଶା ରଖାଯାଇଛି। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପଡ଼ୋଶୀ ଦେଶରେ ପହଞ୍ଚିଲା ଜି-20 ସଫଳତାର ବାସ୍ନା। ପାକିସ୍ତାନ ସରକାର ବିରୋଧରେ ଗର୍ଜିଲେ ନିଜ ଦେଶର ନାଗରିକ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ତଥ୍ୟ କ'ଣ ରହିଛି। ଜି-20 ଶିଖର ସମ୍ମିଳନୀ ପାଇଁ ଭାରତକୁ ବିଶ୍ୱର ଟପ୍ ନେତାଙ୍କର ସୁଅ ଛୁଟିଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତ ଅଭିବୃଦ୍ଧିର ଛବିକୁ ବିଶ୍ୱ ଦରବାରରେ ପହଞ୍ଚାଇବା ସହିତ ବିକାଶର ନୂଆ ଧାରା ସୃଷ୍ଟି କରିଛନ୍ତି। ଗୋଟିଏ ପଟେ ନୂଆଦିଲ୍ଲୀ ଉତ୍ସବ ମୁଖର ହୋଇ ଠିଆ ହୋଇଥିବା ବେଳେ ଅନ୍ୟପଟେ ପଡ଼ୋଶୀ ଦେଶ ସତେ ଯେମିତି ଦୁଃଖ ଆଉ କ୍ରୋଧରେ ଘେରରେ ଛନ୍ଦି ହୋଇଯାଇଛି। ଭାରତରେ ଆୟୋଜିତ ହେଉଥିବା ଜି-20 ସମ୍ମିଳନୀକୁ ନେଇ ପାକିସ୍ତାନର ନାଗରିକମାନେ ନିଜ ଦେଶର ସରକାର ବିରୋଧରେ ବର୍ଷିଛନ୍ତି। ଗୋଟିଏ ଭୋକିଲା ବେସାହାରା ଦେଶ ପାଖକୁ କେହି ଆସିବେନି ବୋଲି କିଛି ଲୋକ କହିଛନ୍ତି। ସେହିପରି ପାକିସ୍ତାନକୁ ନିଜର ସ୍ଥିତି ସୁଧାରିବାକୁ ହେଲେ ପଡ଼ୋଶୀଙ୍କ ସହିତ ସମ୍ପର୍କକୁ ମଜବୁତ କରିବାକୁ ପଡ଼ିବ ବୋଲି ଜଣେ ବୟସ୍କ ବ୍ୟକ୍ତି କହିଛନ୍ତି। ଆମେରିକା, ଇଂଲଣ୍ଡ ଠାରୁ ଆରମ୍ଭ କରି ଜର୍ମାନୀର ରାଷ୍ଟ୍ର ମୁଖ୍ୟମନ୍ତ୍ରୀମାନେ ଏବେ ଦିଲ୍ଲୀରେ ଡେରା ପକାଇଛନ୍ତି। ମାତ୍ର ଏହାକୁ ପାକିସ୍ତାନ ପସନ୍ଦ କରୁନଥିବା ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମକୁ ନେଇ ତାର କିଛି ମତଲବ ନଥିବା କିଛି ଦିନ ତଳେ ପାକିସ୍ତାନ କହିଥିଲା। ମାତ୍ର ଏବେ ବିଶ୍ୱସ୍ତରରେ ଭାରତର ଶକ୍ତିକୁ ଦେଖି ପାକିସ୍ତାନ ସତେ ଯେମିତି ଈର୍ଷାନ୍ୱିତ ହୋଇପଡ଼ିଛି। ପାକିସ୍ତାନର ଏକ ୟୁଟ୍ୟୁବ୍ ଆଙ୍କର ଦେଶର କିଛି ଜନତାଙ୍କୁ ଏନେଇ ପ୍ରଶ୍ନ କରିବାରୁ ସେମାନେ ଗର୍ଜି ଉଠିଥିଲେ। ପାକିସ୍ତାନ ଭୁଲ ଭାବେ ସ୍ୱାଧୀନତା ଲାଭ କରିଛି। ଯେଉଁମାନେ ବିଭାଜନକୁ ବିରୋଧ କରୁଥିଲେ, ସେମାନେ ଠିକ୍ ଥିଲେ ବୋଲି ଜଣେ ବୟସ୍କ କହିଛନ୍ତି। ସେହିପରି ଭାରତ ଆଗାମୀ ଦିନ ବହୁତ ଆଗକୁ ଯିବ। ପାକିସ୍ତାନଠାରୁ କାଶ୍ମୀରର ଲୋକମାନେ ଅଧିକ ସୁବିଧାରେ ରହିଛନ୍ତି ବୋଲି ପିଓକେର ଜଣେ ବାସିନ୍ଦା କହିଥିଲେ। ପାକିସ୍ତାନ ସହିତ କୌଣସି ଦେଶ ବନ୍ଧୁତା ସ୍ଥାପନ କରିବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି। ପାକିସ୍ତାନ କେବଳ ଅର୍ଥ ମାଗିବାକୁ ଆସୁଥିବା ସବୁ ଦେଶ ଭାବୁଛନ୍ତି ବୋଲି କିଛି ପାକ୍ ନାଗରିକ କହିଛନ୍ତି। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ହଷ୍ଟେଲ ନ ମିଳିବାକୁ ନେଇ ତାତିଲେ ଛାତ୍ର। ଉତ୍କଳ ବିଶ୍ୱବିଦ୍ୟାଳୟରେ ପୁଣି ଦେଖାଦେଲା ଉତ୍ତେଜନା। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ତଥ୍ୟ କ'ଣ ରହିଛି। ହଷ୍ଟେଲ ନ ମିଳିବାକୁ ନେଇ ତାତିଲେ ଛାତ୍ର। ଉତ୍କଳ ବିଶ୍ୱବିଦ୍ୟାଳୟରେ ପୁଣି ଦେଖାଦେଇଛି ଉତ୍ତେଜନା। ପିଜି ଦ୍ୱିତୀୟ ବର୍ଷ ଛାତ୍ରଙ୍କୁ ସିଙ୍ଗଲ ରୁମ୍ ହଷ୍ଟେଲ ନ ମିଳିବାକୁ ନେଇ ଶତାଧିକ ଛାତ୍ର ଧାରଣା ଦେଇଛନ୍ତି। ଗୋପବନ୍ଧୁ ଛାତ୍ରାବାସ ସମ୍ମୁଖରେ ପିଲାମାନେ ଧାରଣା ଦେବା ସହ ନାରାବାଜି କରୁଥିବା ଦେଖିବାକୁ ମିଳିଛି। ନିୟମ ଅନୁଯାୟୀ ଦ୍ୱିତୀୟ ବର୍ଷର ଛାତ୍ରଙ୍କୁ ସିଙ୍ଗଲ ରୁମ୍ ଦିଆଯାଏ। ହେଲେ ହଷ୍ଟେଲ କାମ ଚାଲିଥିବାରୁ ସେମାନଙ୍କୁ ପ୍ରଥମ ବର୍ଷ ଛାତ୍ରଙ୍କ ସହ ରହିବାକୁ କୁହାଯାଇଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଏନେଇ ଛାତ୍ରମାନେ ବହୁବାର କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସମାଧାନ କରାଯାଉନଥିବା ଅଭିଯୋଗ କରିଛନ୍ତି। ଯଦି ସମସ୍ୟାର ସମାଧାନ ନ ହୁଏ, ଛାତ୍ରମାନେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ମଧ୍ୟ ଦେଇଛନ୍ତି। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମହାତ୍ମା ଗାନ୍ଧୀଙ୍କ ସମାଧିସ୍ଥଳରେ ପୁଷ୍ପାଞ୍ଜଳି ଅର୍ପଣ କଲେ ବିଶ୍ୱ ନେତା। ଗତକାଲି ଜି-20 ଶିଖର ସମ୍ମିଳନୀର ଅନ୍ତିମ ଦିନ ଥିଲା। ଗତକାଲି ସକାଳୁ ବିଶ୍ୱ ନେତା ରାଜଘାଟର ମହାତ୍ମା ଗାନ୍ଧୀଙ୍କ ସମାଧିସ୍ଥଳରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ, ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ, ଆଫ୍ରିକୀୟ ନେତା, ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା ଆଦି ବହୁ ନେତା ଏହି ଶ୍ରଦ୍ଧାଞ୍ଜଳି ସମାରୋହରେ ସାମିଲ ହୋଇଥିଲେ। ସଂଗ୍ରାମୀ ପୁରୁଷ ତଥା ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ବିଶ୍ୱ ନେତା ଶ୍ରଦ୍ଧାଞ୍ଜଳି ଦେବା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ତାଙ୍କୁ ସାବରମତୀ ଆଶ୍ରମ ସମ୍ପର୍କରେ ଅବଗତ କରାଇଥିଲେ। ଗତକାଲି ମଧ୍ୟାହ୍ନ ଭୋଜନ ପରେ ବିଭିନ୍ନ ଦେଶର ରାଷ୍ଟ୍ରନେତାଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ନୂଆଦିଲ୍ଲୀ ଘୋଷଣାନାମାରେ ୟୁକ୍ରେନରେ ଏକ ବ୍ୟାପକ, ନ୍ୟାୟପୂର୍ଣ୍ଣ ଏବଂ ସ୍ଥାୟୀ ଶାନ୍ତି ପ୍ରତିଷ୍ଠା ପାଇଁ ଆହ୍ୱାନ ଦିଆଯାଇଛି। ସଦସ୍ୟ ରାଷ୍ଟ୍ରମାନଙ୍କୁ ମଧ୍ୟ ଅନ୍ୟ ରାଷ୍ଟ୍ରର ସୀମାକୁ ବଳପୂର୍ବକ ଅକ୍ତିଆର କରିବା ଭଳି କାର୍ଯ୍ୟରୁ ଦୂରେଇ ରହିବାକୁ କୁହାଯାଇଛି। କୌଣସି ରାଷ୍ଟ୍ରର ଅଖଣ୍ଡତାକୁ କ୍ଷୁଣ୍ଣ କରିବା ଭଳି କାର୍ଯ୍ୟକଳାପରେ ଲିପ୍ତ ରହିବା କାର୍ଯ୍ୟରୁ ଦୂରେଇ ରହିବାକୁ ଅନୁରୋଧ କରାଯାଇଛି। ଆଣବିକ ଅସ୍ତ୍ରଶସ୍ତ୍ରର ବ୍ୟବହାର କିମ୍ବା ଧମକକୁ ଅଗ୍ରହଣୀୟ ବୋଲି ମଧ୍ୟ ଘୋଷଣାନାମାରେ ସ୍ପଷ୍ଟ କରାଯାଇଛି। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମୁଖ୍ୟମନ୍ତ୍ରୀଙ୍କୁ ଜୟନାରାୟଣଙ୍କ ଟାର୍ଗେଟ, ରାଷ୍ଟ୍ରପତିଙ୍କ ଡିନର ପାର୍ଟିରେ ଯୋଗ ନ ଦେବାକୁ ନେଇ କଲେ କଟାକ୍ଷ, ବିଭିନ୍ନ ପ୍ରସଙ୍ଗରେ କଲେ ସମାଲୋଚନା। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ତଥ୍ୟ କ'ଣ ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସିଧାସଳଖ ଟାର୍ଗେଟ କଲେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ଜି-20 ଶିଖର ସମ୍ମିଳନୀ ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପକ୍ଷରୁ ଆୟୋଜିତ ଡିନର ପାର୍ଟିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ନ ଦେବାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଜୟନାରାୟଣ ମିଶ୍ର। ସେ କଟାକ୍ଷ କରି କହିଛନ୍ତି, ରାଷ୍ଟ୍ରପତି ନିର୍ବାଚନ ସମୟରେ ଦ୍ରୌପଦୀ ମୁର୍ମୁଙ୍କ ନବୀନ ଭଉଣୀ ବୋଲି କହିଥିଲେ, ହେଲେ ଏବେ ଡାକିଥିବା ଡିନର ପାର୍ଟିକୁ ସେ ଗଲେ ନାହିଁ। ତେବେ ବଡ଼ ବଡ଼ ଲୋକଙ୍କ ଭିତରେ ନିଜର ଗୁରୁତ୍ୱ ନଥିବା ଭାବି ବୋଧହୁଏ ନବୀନ ଯାଇନଥିବା ଜୟନାରାୟଣଙ୍କ କଟାକ୍ଷ କରିଛନ୍ତି। ସେହିପରି ରାଜ୍ୟର ନାରୀ ନିର୍ଯାତନା ଓ ଅନ୍ୟାନ୍ୟ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି ଜୟନାରାୟଣ। ଏଥିସହ 2024ରେ ରାଜ୍ୟରେ ବିଜେପି ସରକାର ଗଢ଼ିବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଜୋରନ୍ଦା ସେକ୍ଟରରେ ମିଶନ ଇନ୍ଦ୍ରଧନୁ କାର୍ଯ୍ୟକ୍ରମ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ତଥ୍ୟ କ'ଣ ରହିଛି। ଆଠଗଡ଼ ବ୍ଲକର ବ୍ରହ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନ ଜୋରନ୍ଦା ସେକ୍ଟରର ଗାଁ କଲ୍ୟାଣ ସମିତି ସମୂହ ଆନୁକୂଲ୍ୟରେ ଜୋରନ୍ଦା ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଶନିବାର ମିଶନ ଇନ୍ଦ୍ରଧନୁ କାର୍ଯ୍ୟକ୍ରମ ପାଇଁ ଜନସଚେତନା ସୃଷ୍ଟି କରାଯାଇଛି। ବ୍ରହ୍ମପୁରର ସିଏଚ୍ସି ଅଧୀକ୍ଷକ ଡାକ୍ତର ଦିଲୀପ ଦାସଙ୍କ ପରାମର୍ଶ କ୍ରମେ ବରିଷ୍ଠ ବହୁମୁଖୀ ସ୍ୱାସ୍ଥ୍ୟ ପରିଦର୍ଶକ ମହମ୍ମଦ ଅସଲମ ଏହି କାର୍ଯ୍ୟକ୍ରମ ସଂଯୋଜନା କରି ମିଶନ ଇନ୍ଦ୍ରଧନୁ କାର୍ଯ୍ୟକ୍ରମର ଲକ୍ଷ୍ୟ, ଉଦ୍ଦେଶ୍ୟ ଓ ରୂପରେଖ ସମ୍ପର୍କରେ ଆଲୋକପାତ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଜୋରନ୍ଦା ସରପଞ୍ଚ କମଳା ନାୟକ ଯୋଗଦେଇ ସ୍ୱାସ୍ଥ୍ୟ ହିଁ ସମ୍ପଦ ଏବଂ ଏହାକୁ ଦୃଷ୍ଟିରେ ରଖି ନିଜ ସ୍ୱାସ୍ଥ୍ୟ ପ୍ରତି ଅବହେଳା ନ କରିବା, ବିଶେଷ କରି ଶିଶୁମାନଙ୍କ କ୍ଷେତ୍ରରେ ଆଦୌ ଅବହେଳା ନ କରିବା, ସେମାନଙ୍କ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଯତ୍ନବାନ ହେବା ଲାଗି ପରାମର୍ଶ ଦେଇଥିଲେ। ମିଶନ ଇନ୍ଦ୍ରଧନୁ କାର୍ଯ୍ୟକ୍ରମ ଅବସରରେ ଜନ୍ମରୁ 5 ବର୍ଷ ପର୍ଯ୍ୟନ୍ତ ପିଲାକୁ ରୋଗ ସଂକ୍ରମଣରୁ ରକ୍ଷା ପାଇଁ ପ୍ରତିଷେଧକ ଟୀକା ଦିଆଯାଇଥିଲା। କିନ୍ତୁ ସଚେତନତା ଅଭାବରୁ କେତେକ ପିଲା ଏହି ଟୀକାରୁ ବଞ୍ଚିତ ହୋଇଛନ୍ତି। ସେଥିପାଇଁ ଅଗଷ୍ଟ 26ରୁ 31 ପର୍ଯ୍ୟନ୍ତ ଘରକୁ ଘର ବୁଲି ଆଶା ଦିଦିମାନେ ସର୍ବେକ୍ଷଣ କରି ପିଲାଙ୍କୁ ଚିହ୍ନଟ କରିବା ପରେ ଆବଶ୍ୟକୀୟ ଟୀକା ଦିଆଯାଇଥିଲା। ଶିଶୁଙ୍କ ରୋଗ ସଂକ୍ରମଣରୁ ରକ୍ଷା ପାଇଁ ପିତାମାତା ଅନ୍ୟ କାମ ପଛରେ ପକାଇ ପିଲାକୁ ଟୀକା ଦେବା ଲାଗି ଆଗେଇ ଆସନ୍ତୁ ବୋଲି ଶ୍ରୀ ଅସଲମ ବୁଝାଇଥିଲେ। ଏହି କ୍ରମରେ ଆସନ୍ତା ସେପ୍ଟେମ୍ବର 11ରୁ 16 ତାରିଖ, ଅକ୍ଟୋବର 19ରୁ 14 ତାରିଖ, ନଭେମ୍ବର 6ରୁ 11 ତାରିଖ ପର୍ଯ୍ୟନ୍ତ 3 ମାସ ଧରି ଏହି ଟୀକାକରଣ କାର୍ଯ୍ୟକ୍ରମ ଚାଲିବାକୁ ଥିବାରୁ ଏହାର ସୁଯୋଗ ନେବା ଲାଗି ସେ ଲୋକଙ୍କୁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ ପରିଦର୍ଶିକା ବିଚିତ୍ର ପ୍ରଭା ଦେଇ, ସମସ୍ତ ସ୍ୱାସ୍ଥ୍ୟକର୍ମୀ, ଆଶା ଓ ଅଙ୍ଗନବାଡ଼ି କର୍ମୀ ଏବଂ ଗାଁ କଲ୍ୟାଣ ସମିତିର ସଦସ୍ୟ ଯୋଗଦେଇ ଏକ ସଚେତନା ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରିଥିଲେ। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପୁଣି ଆଜିଠାରୁ ବର୍ଷାରେ ଭିଜିବ ରାଜଧାନୀ, ଆସୁଛି ଆଉ ଏକ ଘୂର୍ଣ୍ଣିବଳୟ, 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆଜିଠାରୁ ରାଜ୍ୟରେ ପୁଣି ଆରମ୍ଭ ହେବ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହେଇଛି ଆଉ ଏକ ଘୂର୍ଣ୍ଣିବଳୟ। ସେପ୍ଟେମ୍ବର 12ରେ ବା ଆସନ୍ତାକାଲି ସୃଷ୍ଟି ହେବ ଏହି ଘୂର୍ଣ୍ଣିବଳୟ। ଏନେଇ ଗତକାଲିଠାରୁ ରାଜ୍ୟ ଏହାର ପ୍ରଭାବ ଦେଖିବାକୁ ପାଇଛି। ଏହାର ପ୍ରଭାବରେ ରାଜ୍ୟର କେତେକ ସ୍ଥାନରେ ପ୍ରବଳ ବର୍ଷା ସହ ବିଜୁଳି ଘଡ଼ଘଡ଼ି ମାରିବାର ସମ୍ଭାବନା ଥିବାର ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଜିଠାରୁ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏନେଇ 19 ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। 12 ତାରିଖରୁ ବା ଆସନ୍ତାକାଲିଠାରୁ ବର୍ଷାର ପରିମାଣ ଓ ବିସ୍ତୃତି ବଢ଼ିବା ନେଇ ପାଣିପାଗ ବିଭାଗ ଆଗୁଆ ଆକଳନ କରିଛି। ଏହି ବର୍ଷା ରାଜ୍ୟରେ 3 ଦିନ ଧରି ଲାଗି ରହିବ। ଏହି ଘୂର୍ଣ୍ଣିବଳୟକୁ ଦୃଷ୍ଟିରେ ରଖି ପାଣିପାଗ ବିଭାଗ 14ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଢେଙ୍କାନାଳ, ଯାଜପୁର, କଟକ, ଅନୁଗୁଳ, ଖୋର୍ଦ୍ଧା, ବୌଦ୍ଧ, ନୟାଗଡ଼, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ଗଜପତି, ନବରଙ୍ଗପୁର ଏବଂ କୋରାପୁଟ ଆଦି ସ୍ଥାନରେ ଘୂର୍ଣ୍ଣିବଳୟର ପ୍ରଭାବରେ ପ୍ରବଳରୁ ଅତିପ୍ରବଳ ବର୍ଷା ସହ କେତେକ ସ୍ଥାନରେ ଘଡ଼ଘଡ଼ି ସହ ବଜ୍ରପାତ ହେବାର ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାରେ 70 ମିଲିମିଟରରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବାର ଅନୁମାନ କରାଯାଇଛି। ଏନେଇ ପାଣିପାଗ ବିଭାଗ କର୍ମଚାରୀ ଟ୍ୱିଟ୍ କରି ଆଗୁଆ ସୂଚନା ଦେଇଛନ୍ତି। ଏବେ ଆସନ୍ତୁ ନଜର ପାଞ୍ଚ ମହଲାରେ ପେଟ୍ରୋଲ ପମ୍ପ। ଆସନ୍ତୁ ସମ୍ପୂର୍ଣ୍ଣ ତଥ୍ୟ କ'ଣ ରହିଛି ନଜର ପକାଇବା। ଚାଇନା ଦୁନିଆରେ ନିଜର ଅଜବ ଗଜବ କାରନାମା ପାଇଁ ବେଶ ପରିଚିତ। ଏହାର ପ୍ରସ୍ତୁତି ଦୁନିଆକୁ ଅନେକ ସମୟରେ ଆଶ୍ଚର୍ଯ୍ୟ ମନେ ପକାଇଥାଏ। ନିକଟରେ ଚାଇନା ଏପରି ଏକ ପେଟ୍ରୋଲ ପମ୍ପ ତିଆରି କରିଛି, ଯାହା ଏକ ବିଲ୍ଡିଂର ପଞ୍ଚମ ମହଲାରେ ରହିଛି। ଏହା ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଅଧିକାଂଶ ଲୋକ ଏଥିରେ କମେଣ୍ଟ ବି କରିଛନ୍ତି କି ପେଟ୍ରୋଲ ପମ୍ପରୁ ତେଲ ଭରିବ କେମିତି? ସୂଚନା ମୁତାବକ, ପେଟ୍ରୋଲ ପମ୍ପଟି ଚାଇନାର ଚୋଙ୍ଗକିଙ୍ଗରେ ରହିଛି। ଭାଇରାଲ ଭିଡ଼ିଓରେ ଲୋକେ ସେହି ପେଟ୍ରୋଲ ପମ୍ପରୁ ତେଲ ଭରୁଥିବା ମଧ୍ୟ ଦେଖିବାକୁ ମିଳୁଛି। ପ୍ରକୃତରେ ଏହି ବିଲ୍ଡିଂକୁ ବହୁତ ତଳୁଆ ପ୍ରସ୍ତୁତ କରାଯାଇଛି। ପାହାଡ଼ିଆ ଅଞ୍ଚଳ ହୋଇଥିବାରୁ ବିଲ୍ଡିଂକୁ ତଳ ଅଞ୍ଚଳରେ ପ୍ରସ୍ତୁତ କରାଯାଇଛି। ଏହାକୁ ଧ୍ୟାନର ସହ ଦେଖିଲେ ଜଣାପଡ଼ିବ କି ଏହି ବିଲ୍ଡିଂ ପଛପଟେ ଏକ ରାସ୍ତା ରହିଛି, ଯେଉଁ ରାସ୍ତାଟି ବିଲ୍ଡିଂର ପଞ୍ଚମ ମହଲା ଉଚ୍ଚର। ଚାଇନାର ଏହି ପେଟ୍ରୋଲ ପମ୍ପ ତା ଅଜବ ଗଜବ କାମ ମଧ୍ୟରୁ ଗୋଟେ। ସାମ୍ନା ପଟୁ ଦେଖିବାକୁ ଗଲେ ପଞ୍ଚମ ମହଲାରେ କରାଯାଇଥିବା ପେଟ୍ରୋଲ ପମ୍ପର ଯୋଜନା ବ୍ୟର୍ଥ ମନେ ହେଉଛି। ହେଲେ ଅନ୍ୟ ପଟୁ ଦେଖିଲେ ଏତେ ମହଲା ଉପରେ ପେଟ୍ରୋଲ ପମ୍ପ କରିବାର ଅର୍ଥ ସଫା ଜଣାପଡ଼ିଯାଉଛି। ହଟିବ ବେକାରୀ ସମସ୍ୟା, ବାହାରିବ 1,70,000 ଚାକିରି। ଚଳିତ ବର୍ଷ ଆୟୋଜିତ ହେବ 200 ରୋଜଗାର ମେଳା। ସମସ୍ତ ଚାକିରି ଆଶାୟୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ଖୁବ୍ ଶୀଘ୍ର 1,70,000 ଯୁବକ ଯୁବତୀଙ୍କୁ ଚାକିରି ମିଳିବ। ଏଥିପାଇଁ ସରକାରଙ୍କ ତରଫରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ବିଭିନ୍ନ ବିଭାଗରେ ହଜାର ହଜାର ଆଶାୟୀଙ୍କୁ ନିଯୁକ୍ତି ଦିଆଯିବ। ସେଥିପାଇଁ 200 ରୋଜଗାର ମେଳାର ଆୟୋଜନ କରାଯିବ। ଏନେଇ ସରକାରଙ୍କ ତରଫରୁ ଘୋଷଣା ମଧ୍ୟ କରାଯାଇଛି। ଯୁବବର୍ଗଙ୍କ ବିକାଶ ପାଇଁ ଆତ୍ମନିର୍ଭରତା ଓ ଆତ୍ମସମ୍ମାନର ମହତ୍ତ୍ୱ ଉପରେ ଗୁରୁତ୍ୱ ଦେଇଛନ୍ତି ହରିୟାଣା ସରକାର। ପୂର୍ବରୁ ରାଜ୍ୟ ସରକାର 1.14 ଲକ୍ଷ ଚାକିରି ପ୍ରଦାନ କରିଥିବା ବେଳେ 56,000 ସରକାରୀ ପଦରେ ଯୁବବର୍ଗଙ୍କୁ ନିଯୁକ୍ତି ଦେଇଛନ୍ତି। ବର୍ତ୍ତମାନ ସରକାର ମୋଟ 1.70 ଲକ୍ଷ ଚାକିରି ପ୍ରଦାନ ନେଇ ପ୍ରସ୍ତୁତି ଚଳାଇଛନ୍ତି। ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର ନିଯୁକ୍ତିକୁ ନେଇ ରାଜ୍ୟର ଆଶାୟୀଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ରୋଜଗାର ମେଳା ମାଧ୍ୟମରେ ଚାକିରି ପାଉଥିବା ଯୁବକ ଯୁବତୀଙ୍କୁ ସମ୍ବୋଧିତ କରିବା ନେଇ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ସେହି ଅବସରରେ ମୁଖ୍ୟମନ୍ତ୍ରୀଙ୍କ ବିଶେଷ ଚର୍ଚ୍ଚାରେ ଶ୍ରୀ ଖଟ୍ଟର ଅଂଶଗ୍ରହଣ କରି ସମ୍ବୋଧିତ କରିଥିଲେ। ଗତ 2019 ମସିହା ଜାନୁଆରୀ ମାସଠାରୁ ରାଜ୍ୟରେ 1450ଟି ରୋଜଗାର ମେଳାର ଆୟୋଜନ କରାଯାଇଥିବା ବେଳେ 31,217 ଜଣଙ୍କୁ ଚାକିରି ଦିଆଯାଇଛି। ଘରୋଇ କ୍ଷେତ୍ରରେ ରୋଜଗାର ଓ ଆତ୍ମନିର୍ଭରଶୀଳତାର ବିକଳ୍ପ ସୃଷ୍ଟି କରିବା ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରାଯାଇଛି। ହରିୟାଣା କୌଶଳ ବିକାଶ ମିଶନ ଜରିଆରେ 80,000ରୁ ଅଧିକ ଯୁବବର୍ଗଙ୍କୁ ଫାଇଦା ମିଳିଛି। ଏଥିସହିତ ଚଳିତ ବର୍ଷ ମଧ୍ୟ 200 ରୋଜଗାର ମେଳା ଆୟୋଜନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ।